Ambedkar, Ambedkar, Ambedkar.
ଆମ୍ବେଦକରଙ୍କୁ ନେଇ ସଂସଦରେ ହଙ୍ଗାମା। ଶାହାଙ୍କ ଇସ୍ତଫା ଦାବି କଲା କଂଗ୍ରେସ।
अभी एक फैशन हो गया है, आम्बेडकर, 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ରାଜ୍ୟସଭାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବିଷୟରେ ଦେଇଥିବା ଏଭଳି ବୟାନକୁ ନେଇ ଆଜି ସଂସଦରେ ପ୍ରବଳ ହଟ୍ଟଗୋଳ ହୋଇଛି। ବିରୋଧୀ ସାଂସଦମାନେ ଆମ୍ବେଦକରଙ୍କ ଫଟୋ ଧରି ଜୟ ଭୀମ ନାରା ସହିତ ଅମିତ ଶାହା ମାଫି ମାଙ୍ଗ ସ୍ଲୋଗାନ ଦେଇଥିଲେ। କଂଗ୍ରେସ ନେତାମାନେ ରାଜଭବନ ବାହାରେ ପ୍ଲାକାର୍ଡ ପ୍ରଦର୍ଶନ କରିଥିବା ବେଳେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଛନ୍ତି, ଯେଉଁମାନେ ମନୁସ୍ମୃତିରେ ବିଶ୍ୱାସ କରନ୍ତି ସେମାନେ ଆମ୍ବେଦକରଙ୍କ ସହ ବିବାଦ କରନ୍ତି। ଏଭଳି ବୟାନ ପାଇଁ ଅମିତ ଶାହାଙ୍କୁ କ୍ଷମା ମାଗିବା ସହ ଇସ୍ତଫା ଦେବାକୁ ଦାବି କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
आज आपको मालूम है, सुबह भी हम पार्टी के सभी पार्टी के लोग एक होकर जो बाबा साहब का अपमान शाह ने किया है वो गलत है, इसीलिए वो मैं I demand his resignation.
ये पहले ही कह रहे थे कि कॉन्स्टिट्यूशन को हम चेंज करेंगे, ये इसके खिलाफ हैं, अंबेडकर जी के खिलाफ हैं, उनकी विचारधारा के खिलाफ हैं। इनका पूरा का पूरा काम अंबेडकर जी ने जो किया और जो कॉन्स्टिट्यूशन है उसको ख़त्म करने का है, तो सब पूरा देश जानता है।
कल से जो राज्यसभा में होम मिनिस्टर ने जो बयान दिया है, हालांकि उनका जो बयान था वो पूरे रूप से वो कांग्रेस पे एक हमला था, लेकिन जिस तरह के शब्दों का प्रयोग उन्होंने किया उससे एक बड़ा आक्रोश जो है हक वंचित समाज में है।
କଂଗ୍ରେସକୁ ମୋଦିଙ୍କ କଡ଼ା ଜବାବ, ଭାରତ ରତ୍ନ ନ ଦେଇ ଅପମାନିତ କରିଛ। ଆଜି ସଂସଦର ଉଭୟ ଗୃହରେ ଜୋରଦାର ହଙ୍ଗାମା ଭିତରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଯଦି କଂଗ୍ରେସ ଭାବୁଛି ଆମ୍ବେଦକରଙ୍କ ପ୍ରତି ତାଙ୍କର ଅନେକ ବର୍ଷର ଅପମାନକୁ ଦୁଷ୍ଟ ଓ ମିଥ୍ୟା ଦ୍ୱାରା ଲୁଚାଇ ପାରିବେ, ତାହେଲେ ସେମାନେ ଭୁଲ ଭାବିଛନ୍ତି। ଭାରତର ଲୋକ ଦେଖିଛନ୍ତି କିଭଳି ବାରମ୍ବାର ଗୋଟିଏ ବଂଶର ନେତୃତ୍ୱରେ ଚାଲିଥିବା ଏକ ଦଳ ଆମ୍ବେଦକରଙ୍କ ଉତ୍ତରାଧିକାରୀକୁ ନଷ୍ଟ କରିବା ଓ ଏସ୍ସି ଏସ୍ଟି ସମ୍ପ୍ରଦାୟକୁ ଅପମାନିତ କରିବାରେ ଲିପ୍ତ ଅଛନ୍ତି। ଶାହାଙ୍କ ଏ ବୟାନକୁ ନେଇ ଆଜି ବିହାର, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ବିକ୍ଷୋଭ ଦେଖିବାକୁ ମିଳିଛି। ଜବାବ ଦେଇ ବିଜେପି କହିଛି, କଂଗ୍ରେସ ଓ ବିରୋଧୀ ଶସ୍ତା ଟ୍ରିକ୍ ଆପଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, 1952 ନିର୍ବାଚନରେ ଷଡ଼ଯନ୍ତ୍ର କରି ବାବା ସାହେବଙ୍କୁ କଂଗ୍ରେସ ହରାଇଥିଲା। ବହୁ ବର୍ଷ ଧରି କଂଗ୍ରେସ ତାଙ୍କୁ ଭାରତରତ୍ନ ପ୍ରଦାନ କରିନଥିଲା।
गृह मंत्री जी कल बहुत साफ शब्दों में पूरा अच्छी तरह से बताया कि कांग्रेस पार्टी ने बाबा साहब भीमराव अंबेडकर के जीते जी किस तरीके से उनको तिरस्कार किया, अपमानित किया, उसको वर्णन किया और ये भी कहा कि उन्होंने अंबेडकर जी को अपमानित करके जो पाप काम किया है और अब उस पाप को धोने के लिए बार बार अंबेडकर जी का नाम लेकर के वोट हासिल करना चाहते हैं।
ଅମିତ ଶାହା କହିଥିଲେ, ଯେତେଥର ତୁମେ ଆମ୍ବେଦକରଙ୍କ ନାଁ ନେଉଛ, ଯଦି ସେତେଥର ଭଗବାନଙ୍କ ନାଁ ନେଇଥାନ୍ତ ତେବେ ସ୍ୱର୍ଗରେ ସ୍ଥାନ ପାଇଥାନ୍ତ।
भगवान का लेते तो 7 जन्मों।
Bureau report, Kanak news.